ଜୟ ଜଗନ୍ନାଥ। ଅନୁଭୂତି ମାଳାକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ମଣିଷ ଐଶ୍ୱରୀୟ କୃପାକୁ ନିଜ ଭାବାନୁଯାୟୀ ଅନୁଭବ କରିଥାନ୍ତି। ଆଜି ଆସନ୍ତୁ ଶୁଣିବା ଏପରି ଜଣେ ଭାଇଙ୍କ ଅନୁଭୂତି, ସେ କିପରି ନିଜ ଆରାଧ୍ୟ ଦେବତାଙ୍କ କରୁଣାରୁ ବିପଦରୁ ରକ୍ଷା ପାଇଥିଲେ। 1998 ମସିହାର କଥା। ରାତି ପ୍ରାୟ 12:30 ହେବ। ଗାଢ଼ ଅନ୍ଧକାର। ମୁଁ ଏକା ନୟାଗଡ଼ରୁ ଭେସ୍ପା ସ୍କୁଟରରେ ବାହାରି ପହଞ୍ଚିଲି ଶଙ୍ଖେଇ ଛକରେ। ଏତେ ରାତିରେ ନିଜ ଘର ମାଳିସାହିକୁ ଯିବାକୁ ଥିଲା। ଶଙ୍ଖେଇ ଛକରୁ ମାଳିସାହି ପ୍ରାୟ 15ରୁ 17 କିଲୋମିଟର ହେବ। ଏତେ ରାତି, ପୁଣି ନିଛାଟିଆ ପାହାଡ଼ିଆ ମଶାଣି ରାସ୍ତା। ଅନ୍ଧକାର ଯୋଗୁଁ କିଛି ବାଟ ମଧ୍ୟ ଦିଶୁନଥିଲା। କିଛି ସମୟ ଚିନ୍ତା କରିବା ପରେ ନିଷ୍ପତ୍ତି ନେଲି, ମୋ ଆରାଧ୍ୟ ଠାକୁରଙ୍କୁ ଡାକି ବାହାରିଯିବି। ଠାକୁରଙ୍କୁ ଡାକିଲେ ଆଉ ଭୟ କାହାକୁ, ସେ ହିଁ ମୋତେ ସାହା ହେବେ। ତେଣୁ ପାହାଡ଼ିଆ ମଶାଣି ରାସ୍ତାରେ ଯିବାକୁ ସ୍ଥିର କଲି। କିଛି ସମୟ ଓଁ ନମଃ ଶିବାୟ ଉଚ୍ଚାରଣ କଲି। ବାବା ଭୋଳାନାଥ ମୋର ପ୍ରିୟ ଠାକୁର। ମନ୍ତ୍ର ଉଚ୍ଚାରଣ କରୁ କରୁ ସମୟ 12ଟା 45 ମିନିଟ୍ ପାଖାପାଖି ହୋଇଯାଇଥିଲା। ମନ୍ତ୍ର ଉଚ୍ଚାରଣ ସମୟରେ ମନେ ମନେ ଭାବୁଥାଏ, ପ୍ରଭୁ, ଏ ଅନ୍ଧାର ରାତିରେ ମୋତେ ଏମିତି ଜଣେ ଲୋକଙ୍କୁ ଭେଟାଇ ଦିଅ, ଯିଏ ମୋ ସହ ସାଥୀ ହେଇ ଯିବା ସହ ମୋର କିଛି ବ୍ୟକ୍ତିଗତ ସମସ୍ୟା ଅଛି, ତା'ର ସମାଧାନ ମଧ୍ୟ କରିପାରିବେ। ଗାଡ଼ି 20-25 ସ୍ପିଡ଼ରେ ଚଳାଉଥିଲି। 2-3 କିଲୋମିଟର ଯିବା ପରେ ହଠାତ୍ ଏକ ଧୂଳି ଝଡ଼ ମୋ ଆଡ଼କୁ ମାଡ଼ି ଆସିଲା। ଗାଡ଼ି ଅଟକାଇ କିଛି ସମୟ ମୁଁ ଛିଡ଼ା ହୋଇ ରହିଲି। କିଛି ସମୟ ପରେ ପବନ ଶାନ୍ତ ପଡ଼ିଲା। ମୁହଁକୁ ଝାଡ଼ି ଦେଖିଲା ବେଳକୁ ଲିମ୍ବ, ବେଲ ଓ ଖଜୁରୀ ଗଛରେ ପରିପୂର୍ଣ୍ଣ ଥିବା ଏକ ମଶାଣି ପାଖରେ ମୁଁ ଠିଆ ହୋଇଥିଲି। ତେବେ ଆଶ୍ଚର୍ଯ୍ୟଜନକ ଭାବେ ମୁଁ ଦେଖିଲି ଯେ ଜଣେ ଧଳା ଧୋତି ପିନ୍ଧା ଲଣ୍ଡିତ ବୃଦ୍ଧ ପାଖ ଜଙ୍ଗଲ ଭିତରୁ ବାହାରି ମୋ ଆଡ଼କୁ ମାଡ଼ି ଆସୁଥାନ୍ତି। ଏତେ ରାତିରେ ଏ ବୟସରେ ସେ ଜଙ୍ଗଲ ଭିତରୁ ବାହାରିବା ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା। ଦେଖୁ ଦେଖୁ ମୋ ଗାଡ଼ି ଆଗରେ ଆସି ସେ ଠିଆ ହୋଇଗଲେ। ମୋର ଭୟ ଆହୁରି ବଢ଼ିଗଲା। ମନେ ମନେ ମନ୍ତ୍ରୋଚ୍ଚାରଣ କରିବାକୁ ଲାଗିଥାଏ। ଭୟରେ ଥରି ଥରି ପଚାରିଲି, ବାବା, ମୋ ସାଥିରେ ଯିବେ ନା କ'ଣ? ସେ ମୁଣ୍ଡ ହଲାଇ ହଁ କଲେ। ତାଙ୍କଠୁ ଖସି ଆସିବାର ଆଉ କିଛି ଉପାୟ ନଥିଲା। ବାଧ୍ୟ ହୋଇ ଗାଡ଼ିରେ ବସାଇ ଆଣିଲି। ମନେ ମନେ ମନ୍ତ୍ରୋଚ୍ଚାରଣ କରିଚାଲିଲି। ଆମେ ୟା ଭିତରେ ପାହାଡ଼ ତଳେ ଥିବା ଆମ୍ବତୋଟା ପୁରୁଣା ମଶାଣି ନିକଟରେ ପହଞ୍ଚି ଯାଇଥିଲୁ। ସେଠାରେ ମୋ ଗାଡ଼ିର ଷ୍ଟାର୍ଟ ଆପେ ଆପେ ବନ୍ଦ ହୋଇଯାଇଥିଲା। ବୃଦ୍ଧା ଜଣକ ମୋତେ ସେଠାରୁ ପଳେଇ ଯିବା ପାଇଁ କହିଲେ। ମୋତେ ପଚାରିଲେ, ତୋର ଆଉ କିଛି କହିବାର ଅଛି ବାବା? ମୁଁ କହିଲି, ମୋତେ ଭୀଷଣ ଭୟ ଲାଗୁଛି ବାବା, ମୋତେ କିଛି ଭଲ ଦିଶୁନି। ପୁଣି ତାଙ୍କୁ ପଚାରିଲି, ଆପଣ ଯିବେ କେମିତି? ସେ କହିଲେ, ତୁ ଜମା ବ୍ୟସ୍ତ ହନା, ମୁଁ ସବୁଦିନ ରାତିରେ ଏମିତି ଯିବା ଆସିବା କରେ, ତୁ ଶୀଘ୍ର ପଳା। ତେବେ ମୁଁ ତାଙ୍କୁ ମନା କଲି, ଗାଡ଼ିରୁ ଓହ୍ଲାଇବୁନି, ଓହ୍ଲାନ୍ତୁନି, ମୋ ସାଥିରେ ଆସନ୍ତୁ, ମୋତେ ଭାରି ଭୟ ଲାଗୁଛି। କିଛି ସମୟ ପରେ ଗାଡ଼ି ଷ୍ଟାର୍ଟ ହେଲା। ତାଙ୍କୁ ସାଙ୍ଗରେ ଧରି ଆସିଲି। ବଉଳସାହି ଗାଁ ପାର ହୋଇ ବନ୍ଧ ପାଖରେ ଗୋଟିଏ ପୁରୁଣା ଝଙ୍କାଳିଆ ବରଗଛ ପଡ଼ିଲା। ବୃଦ୍ଧ ଜଣକ ପରିସ୍ରା କରିବା ପାଇଁ କହିଲେ, ମାତ୍ର ଭୟରେ ସେଠାରେ ଗାଡ଼ି ରଖିଲି ନାହିଁ। ତାପରେ କଲେଜ ପାଖ ଶିବ ମନ୍ଦିର ପାର ହୋଇ ଗୋଟିଏ ମଶାଣି ପାଖରେ ପହଞ୍ଚିଲି। ବୃଦ୍ଧ ଜଣକ ସେଠାରେ ପରିସ୍ରା କରିବା ପାଇଁ ଜିଦ୍ ଧରିଲେ। ତଥାପି ଗାଡ଼ି ରଖିଲି ନାହିଁ। ମୁଁ ସେମିତି ମନେ ମନେ ମନ୍ତ୍ରୋଚ୍ଚାରଣ କରୁଥାଏ। ତାପରେ ସେ ମୋତେ ଗୋଡ଼ିମଡ଼ା ଗାଁକୁ ଯିବେ ବୋଲି କହିଲେ। ମୁଁ ତାଙ୍କୁ ସେଠାରେ ଛାଡ଼ିଦେବାକୁ ରାଜି ହେଲି। ଗୋଡ଼ିମଡ଼ା ଗାଁ ଯିବା ବାଟରେ ସେ ଗାଁ ମଶାଣି ଆମ୍ବ ଗଛ ପାଖରେ ଗାଡ଼ି ରଖିବାକୁ ବାଧ୍ୟ କଲେ। ମୁଁ ମନା କରିବାରୁ ସେ ଗାଡ଼ିରୁ ଡେଇଁ ଯିବା ପାଇଁ ଜିଦ୍ ଧରିଲେ ଓ ଗାଡ଼ିକୁ ଜୋରରେ ହଲାଇଲେ। ମୁଁ ବାଧ୍ୟ ହୋଇ ଗାଡ଼ି ରଖିଲି। ସେ ଆମ୍ବ ଗଛ ମୂଳେ ପରିସ୍ରା କରିବା ପରେ ବସି ପଡ଼ିଲେ ଆଉ ମୋତେ ହାତ ଠାରି ପଳାଅ ବୋଲି ଇସାରା କଲେ। ସେତେବେଳକୁ ରାତି ପାଖାପାଖି 1:50। ଭୟରେ ଗାଡ଼ି ଧରି ସେଠୁ ପଳାଇ ଆସିଛି।
କିଛି ବାଟ ଆସିବା ପରେ ଭାବିଲି, ବାବା ଗଲେ କୁଆଡ଼େ? ପୁଣି ଗାଡ଼ି ବୁଲାଇ ଦେଖିଲା ବେଳକୁ ସେ ସେଠାରେ ସେମିତି ବସି ରହି ଶୀଘ୍ର ପଳାଅ ବୋଲି ଇସାରା ଦେଉଥିଲେ। ଭୟରେ 50-60 କିମି ବେଗରେ ଗାଡ଼ି ଚଳାଇ ଘରକୁ ଫେରିଲି। ଦେହ ଭୀଷଣ ଥରୁଥାଏ, ଦେହ ଶୀତେଇ ଉଠୁଥାଏ। ଆଜି ବି ବେଳେବେଳେ ସେଇ କଥା ମନେ ପଡ଼ିଗଲେ ଲୋମମୂଳ ଟାଙ୍କୁରି ଉଠେ। ତଥାପି ମନରେ ପ୍ରଶ୍ନଟିଏ ଉଙ୍କି ମାରେ, ସେ ବୃଦ୍ଧ ବ୍ୟକ୍ତି ଜଣକ କିଏ? ସେଦିନ ସେ କାହିଁକି ମୋତେ ସାହାଯ୍ୟ କରିବାକୁ ଆଗେଇ ଆସିଲେ? ଆଉ କେଉଁ ବିପଦ ଆଶଙ୍କା କରି ମୋତେ ସେ ସ୍ଥାନ ଛାଡ଼ି ଚାଲିଯିବାକୁ କହୁଥିଲେ? ଏସବୁ ଯେ ଈଶ୍ୱରଙ୍କ ସହାୟତା ମୁଁ ସେଦିନ ଅନୁଭବ କରିଥିଲି, ଆଜି ବି ଅନୁଭବ କରୁଛି। କେଉଁ ରୂପରେ ସେ କାହାକୁ କେତେବେଳେ କିପରି ସାହାଯ୍ୟ କରିବେ, ସେ କଥା କେବଳ ତାଙ୍କୁ ହିଁ ଜଣା। ତେବେ ଆସନ୍ତୁ ତାଙ୍କ ଶ୍ରୀଚରଣରେ ପ୍ରଣାମ ଜଣାଇ ତାଙ୍କର ନାମ ଉଚ୍ଚାରଣ କରିବା। ତେବେ ଆଜିର ଅନୁଭୂତିଟି ଏଇଠି ରଖୁଛି। ଯଦି ମୋର ଏଇ ଅନୁଭୂତି ମାଳାର ଅନୁଭୂତି ଗୁଡ଼ିକ ଭଲ ଲାଗୁଛି, ତେବେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କର ଏହିପରି କିଛି ଅନୁଭୂତି ଅଛି, ତେବେ ମୋତେ ମେଲ୍ ଦ୍ୱାରା ଲେଖି ପଠାଇଲେ ଆପଣଙ୍କ ଅନୁଭୂତିକୁ ଏଇ ଅନୁଭୂତି ମାଳାରେ ଉପସ୍ଥାପନା କରିବା ପାଇଁ ଛୋଟ ଚେଷ୍ଟାଟିଏ କରିବି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।